ଧନ୍ୟ ଧନ୍ୟ ବିଶ୍ୱନିୟନ୍ତା, ଧନ୍ୟ ତୁମର ବିଚାର। ପିଲାଟି ଦିନରୁ ମାର ମୁଖ ଦେଖିନି, ପିତାଙ୍କର ସ୍ନେହ ଭରା ଆଶୀର୍ବାଦ ପାଇନି, ତଥାପି ମଧ୍ୟ ମୁଁ ଆଜି ତେଜିଆ। କାହିଁକି ନା ସଦା ସର୍ବଦା ମୋ ମାମୁଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ଆଉ ସବୁବେଳେ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ପାଖରେ ଅଛି। ହେଲେ କାହିଁକି ଆଜି ହେଉଛି ମୋ ବିଦ୍ୟା ଶିକ୍ଷାର ଶେଷ ଦିନ, କିନ୍ତୁ କଣ ପାଇଁ ମତେ ରାଜ୍ୟକୁ ଯିବା ପାଇଁ ମୋ ମାମୁଁ ନିମନ୍ତ୍ରଣ ପଡ଼ିଛନ୍ତି? ମୁଁ ତ ନିଶ୍ଚୟ ବାହାରି ଯିବି। ତାହେଲେ ଡେରି କାହିଁକି? ଏଇ ମୁହୂର୍ତ୍ତରେ ମୁଁ ବାହାରି ଯିବି। ପ୍ରଥମ ସୂର୍ଯ୍ୟ କି ରଣ ପଡ଼ି ହରଣୀ ହେଲା ଶୀତଳ। ପ୍ରଥମ ସୂର୍ଯ୍ୟ କି ରଣ ପଡ଼ି ହରଣୀ ହେଲା ଶୀତଳ। କୌଶଳ ରାଜ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର। ମାତା କୁସୁମ ପିତା ମହେନ୍ଦ୍ର କୋଳରେ ହେଲି ଜନମ। ମାତା ପିତାଙ୍କୁ ହରାଇ ମୁହିଁ ରହିଛି ବିଦ୍ୟା ଆଶ୍ରମ। ମାତା କୁସୁମ ପିତା ମହେନ୍ଦ୍ର କୋଳରେ ହେଲି ଜନମ। ମାତା ପିତାଙ୍କୁ ହରାଇ ମୁହିଁ ରହିଛି ବିଦ୍ୟା ଆଶ୍ରମ। ଭୁଲିଛି ଦୁଃଖ ପାଇଛି ସୁଖ, ସୁଖ ତ ଅତି ନିଜର। ଭୁଲିଛି ଦୁଃଖ ପାଇଛି ସୁଖ, ସୁଖ ତ ଅତି ନିଜର। କୋଶଲ ରାଜ ରାଜନନ୍ଦନ ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର, ପ୍ରଣବ ରାଜକୁମାର। ସତରେ ଏଇ ଉପମାର ଶୋଭାରାଜି ଦେଖି ପଛକୁ ଫେରିଯିବାକୁ ତ ଜମାରୁ ଇଚ୍ଛା ହୁଏ ନା। ହେଲେ କଣ କରିବ, ଏଇ ମନୁଷ୍ୟ ହଉଛି ସମୟର ଦାସ। ହଁ, ଏଇ ସମୟ ମନୁଷ୍ୟକୁ ଯୋପଟେ ନେଇ ଯାଉଛି ସେପଟେ ତ ବାଧ୍ୟ ହେଇ ଚାଲିଯିବାକୁ ପଡେ। ଆଜି ହଉଛି ମୋର ସମୟ, ମତେ ନିମନ୍ତ୍ରଣ ଆସିଛି ମାମୁଙ୍କ ରାଜ୍ୟକୁ ଯିବାକୁ। ତାହେଲେ ଡେରି କାହିଁକି? ଏଇ ତ ଶୁଭ ମୁହୂର୍ତ୍ତ ନା, ଏଇ ଶୁଭ ମୁହୂର୍ତ୍ତରେ ବାହାରିଯିବି ମୋ ମାମୁଙ୍କ ରାଜପଥେ। ତାହେଲେ ଡେରି କାହିଁକି? ଚଞ୍ଚଲେ ଚଞ୍ଚଲେ ବାହାରିଯିବି ମାମୁଙ୍କର ରାଜ ପଥେ।